Hello and welcome to my channel Teach for Odisha. Teach for Odisha channel ରେ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ଏହି ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବୈଦିକ ଗଣିତରେ ପ୍ରୟୋଗ ହେଉଥିବା କେତେ ଗୁଡ଼ିଏ ସଂଖ୍ୟା ଉପରେ, ଯେଉଁଗୁଡ଼ିକ ଆମେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ଆସନ୍ତୁ ଜାଣିବା କେତୋଟି ଜାଣିବା କଥା। ବୈଦିକ ଗଣିତ ଯେତେବେଳେ ଆମେ ପଢ଼ିବାକୁ ଯିବା, ସେତେବେଳେ ଏମିତି ଅନେକ ନୂଆ ନୂଆ କଥା ଆମମାନଙ୍କ ପାଖରେ ଆସି ପହଞ୍ଚିବ। କେତେ ଗୁଡ଼ିଏ ଜ୍ଞାତ ଥିବ ଆଉ କେତେ ଗୁଡ଼ିଏ ଅଜ୍ଞାତ ଥିବ। ଯେମିତିକି ଦେଖନ୍ତୁ, ଅଙ୍କ ଆମର ଜ୍ଞାତ, ଆମେ ଆଗରୁ ଅଙ୍କକୁ ଜାଣିଛେ, କିନ୍ତୁ ଫିର୍ ବି ଆଜି ଆମେ ଏଇ ଭିଡ଼ିଓରେ ମଧ୍ୟ ତାକୁ ଆଲୋଚନା କରିବା। ସେମିତି ଆପଣ ଆରୋହ ଅବରୋହ ମଧ୍ୟ ଜାଣିଛନ୍ତି। ଏ ଛୋଟ ଛୋଟ କେତେ 9ଟି ଟପିକ୍ ଉପରେ ଆଜି ଆମେ ସମ୍ୟକ ଧାରଣା ଆଲୋଚନା କରିବା ଏବଂ ଏଇସବୁ ଜିନିଷକୁ ଜାଣିଲା ପରେ ଆମେ ବୈଦିକ ଗଣିତର ଭିତରକୁ ଯିବା। ତ ଆସନ୍ତୁ ଜାଣିବା ଏଇ କେତେ ଗୁଡ଼ିଏ 9ଟି ଯେଉଁ ପଏଣ୍ଟ ଆମେ ଆଜି ଆଲୋଚନା କରୁଛେ, ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆସନ୍ତୁ ଦେଖିବା, ପ୍ରଥମେ ଆମେ ଦେଖିବା ଏ ଅଙ୍କ କ'ଣ, ଶେଷ ଦ୍ୱିତୀୟରେ ଦେଖିବା ବିନକୁଲମ ଅଙ୍କ କ'ଣ, ନକୁଳ ଅଙ୍କ କ'ଣ, ଆଧାର କ'ଣ, ଆରୋହ ଅବରୋହ ପଦ୍ଧତି କ'ଣ, ଚରମ ଅଙ୍କ କ'ଣ, ନିଖିଳମ ଅଙ୍କ କ'ଣ ଏବଂ ପରମ ମିତ୍ର କ'ଣ। ଆସନ୍ତୁ ପ୍ରଥମେ ଦେଖିବା ଅଙ୍କ କ'ଣ। ଅଙ୍କ ହେଉଛି 10ଟି ସଂଖ୍ୟା, ଯେଉଁ 10ଟି ଅଙ୍କକୁ ନେଇ ଆମେ ସଂଖ୍ୟା ତିଆରି କରିଥାଉ। ଏ 10ଟି ଅଙ୍କ କିଏ କିଏ ନା ଆପଣଙ୍କର 0, 1, 2, 3, 4, 5, 6, 7, 8, 9। ଦୁନିଆରେ ଯେତେ ବି ସଂଖ୍ୟା ହେଇଛି ସବୁ ଏଇ ସଂଖ୍ୟାକୁ ନେଇକି ହେଇଛି। ତାପରେ ଆସିବା ଆମେ ଆଲୋଚନା କରିବା ବିନକୁଲମ। ଏଇ ଯେଉଁ ବିନକୁଲମ ଆପଣ ଦେଖୁଛନ୍ତି, ଏ ବିନକୁଲମ ଗଣିତଟି, ଏଇ ଯେଉଁ ଅଙ୍କଟି ଆମ ପାଇଁ କେତେକାଂଶରେ ନୂଆ। ଆପଣ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ନୂଆ ହେଇପାରେ। ତ ବିନକୁଲମ କହିଲେ ଆମେ ଯେଉଁ 10ଟି ଅଙ୍କ ଆମେ ଆଲୋଚନା କଲେ, ସେଇ 10ଟି ଅଙ୍କ ଭିତରୁ ଯେଉଁ 10ଟି ଅଙ୍କ ଆମେ ପୂର୍ବରୁ ଆଲୋଚନା କଲେ, ସେଇ 10ଟି ସଂଖ୍ୟା ଆମେ ପୂର୍ବରୁ ଯେଉଁ 10ଟି ଅଙ୍କ ଆଲୋଚନା କଲେ, ସେଇ 10ଟି ଅଙ୍କମାନଙ୍କ ମଧ୍ୟରୁ 6ଟି ଅଙ୍କ ବିନକୁଲମ ଅଙ୍କ ଭାବରେ ଆମେ ଜାଣିବା। ଯେମିତିକି 0, 1, 2, 3, 4 ଓ 5। ଏବଂ ଏଇସବୁ ସଂଖ୍ୟାକୁ ଆମେ ବିନକୁଲମ ଅଙ୍କ ବୋଲି କହିଥାଉ। ଆକୁ ଆମେ କ'ଣ କହୁଛନ୍ତି ନା ବିନକୁଲମ ଅଙ୍କ। ଯଦି ବିନକୁଲମ ଅଙ୍କ 0 ହେଲା, 1 ହେଲା, 2 ହେଲା, 3 ହେଲା, 4 ହେଲା ଓ 5 ହେଲା, ତାହେଲେ ଆଉ ଯେଉଁ ରହିଗଲା 6, 7, 8 ଏବଂ 9, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ନକୁଳ ଅଙ୍କ। ତାହେଲେ ନକୁଳ ଅଙ୍କ କିଏ ଆସିଲା ନା 6, 7, 8 ଓ 9। ଏ ଚାରୋଟି ସଂଖ୍ୟା ହେଲା ନକୁଳ। ମନେ ରଖିବେ ସମସ୍ତେ, 6, 7, 8 ଓ 9 ହେଲା ନକୁଳ ସଂଖ୍ୟା ଏବଂ 0, 1, 2, 3, 4, 5 ପର୍ଯ୍ୟନ୍ତ ହେଲା କିଏ ସଂଖ୍ୟା? ବିନକୁଲମ ସଂଖ୍ୟା। ତ ଆମେ ନକୁଳ ଜାଣିଲେ, ଆମେ ବିନକୁଲମ ମଧ୍ୟ ଜାଣିଲେ। ତେବେ ଏବେ କ'ଣ ଆସିବ? ଆଧାର ହେଉଛି ଗୋଟେ ସଂଖ୍ୟା ଯେଉଁଠିକି 1ରେ ପ୍ରଥମଟି 1 ଥିବ, ତାପରେ ଶୂନ ମାନେ ଥିବେ। ଶୂନ ମାନେ ଥିବେ ମାନେ ସେ 10 ବି ହେଇପାରେ, 100 ବି ହେଇପାରେ, 1000 ବି ହେଇପାରେ। ତାମାନେ ଏକଟି ଶୂନ ହେଇପାରେ, ଦୁଇଟି ଶୂନ ହେଇପାରେ, ତିନିଟି ଶୂନ ହେଇପାରେ, ଅସଂଖ୍ୟ ଆପଣ ଯେତେ ନେଇପାରିବେ ତାକୁ ଆମେ ଆଧାର କହିବା। ଏଇ ଯେଉଁ ଆଧାର ଗଣିତ ଆପଣ ଦେଖୁଛନ୍ତି, ଏଇ ଯେଉଁ ଆଧାର ଅଙ୍କ, ବୈଦିକ ଗଣିତରେ ଏ ଆଧାରର ଭୂମିକା ଅତ୍ୟନ୍ତ ଉପଯୋଗୀ। ଅନେକ ସମୟରେ ଏଇ ଆଧାର ଆମର ଗଣିତ ଭିତରକୁ ପଶି ଆସିବ। ଆଧାରକୁ ନେଲେ ହିଁ ଆମେ ଆଗାମୀ ସମୟରେ ଗଣିତ କରିପାରିବା, ବିନା ଆଧାରରେ କରିବାକୁ ଆମକୁ କଷ୍ଟ ହେବ। ଆଧାର ଏକ ସୂତ୍ରଧର ସଦସ୍ୟ। ଆଧାରକୁ ନେଇ ଆମେ ବହୁତ କଠିନ କଠିନ ଗଣିତକୁ ମଧ୍ୟ, ମାନସିକ ଗଣିତ ଯେଉଁଗୁଡ଼ା ଆମେ ସମାଧାନ କରିପାରିବା, ଯେଉଁଗୁଡ଼ା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା। ତ ଆମେ ଜାଣିଲେ ଆଧାର ହେଉଛି 10 ବା ତାର ମଲ୍ଟିପୁଲ୍ ଅଫ୍ 10। ତାମାନେ 10 ହେଇପାରେ, 10 to the power n ବି କହିପାରିବା ଆମେ ତାକୁ, ଘାତ ତାର ଏନ୍। ତାହେଲେ 10, 100, 1000 ଇତ୍ୟାଦି ଆମେ ଆଗକୁ ଆଗକୁ ନେଇପାରିବା। ତେବେ ଆସନ୍ତୁ ଦେଖିବା ଯେ ଆରୋହ କ'ଣ।
ଆରୋହ କହିଲେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବାଟାକୁ ଆରୋହ କ୍ରମ କୁହାଯାଏ। ଆପଣମାନେ ଆରୋହ କ୍ରମ ଶୁଣିଥାଇ ପାରନ୍ତି। ଆରୋହ କ୍ରମ ଯାହା ଆସେଣ୍ଡିଂ ଯେଉଁ ଅର୍ଡ଼ର କୁହାଯାଉଛି ଇଂରାଜୀରେ, ସେ ମଧ୍ୟ ସେଇ ଆରୋହ ପଦ୍ଧତି। ମାନେ ଆରୋହ ମାନେ ଗୋଟେ ଜାଗାରେ ଆରୋହଣ କରିବା, ସାନରୁ ବଡ଼ ଆଡ଼କୁ ଯିବା। କିଛି ସଂଖ୍ୟା ଦିଆଯାଇଥିବ, ଛୋଟ ସଂଖ୍ୟା ଆଗ ଲେଖି ତାପରେ ବଡ଼ ସଂଖ୍ୟା ଲେଖି ତାକୁ ଆରୋହ ସଂଖ୍ୟା କହୁଛେ। ତାହେଲେ ଅବରୋହ ହେଉଛି ତାର ଓଲଟାଟା। ଓଲଟା ମାନେ ବଡ଼ରୁ ସାନ କ୍ରମରେ ଲେଖିବା, ତାକୁ ଅବରୋହ। ଆବରୋହ ଲେଖିଦେଇଛେ, ଅବରୋହ ପଢ଼ିବା। ଅବରୋହ ହେଉଛି ବଡ଼ରୁ ସାନ କ୍ରମରେ। ମନେକର ଏଠି 3, 2, 1 ତିନିଟା ସଂଖ୍ୟା ମୁଁ ଦେଇଛି, ତ 3 ଆଗ ଲେଖା ହେବ, ତାପରେ 2 ଲେଖା ହେବ, ତାପରେ 1 ଲେଖା, ମାନେ ବଡ଼ ସଂଖ୍ୟା ଫାଷ୍ଟ, ତାପରେ ତା ତଳକୁ ତା ତଳକୁ ଏମିତି ଛୋଟ କରି କରିକା ଯିବା। ତାକୁ ଆମେ କହିଲେ ଆବରୋହ ପଦ୍ଧତି। ତ ଆମେ ଆରୋହ ପଦ୍ଧତି ଜାଣିଲେ ସାନରୁ ବଡ଼, ଅବରୋହ ପଦ୍ଧତି ଜାଣିଲେ ବଡ଼ରୁ ସାନ। ତେବେ ଆସନ୍ତୁ ଆମେ ଦେଖିବା ଚରମ ଅଙ୍କ କ'ଣ। ଚରମ ଅଙ୍କ ଇଏ ମଧ୍ୟ ଗୋଟିଏ ନୂଆ ଟାଇପ୍ର ଜିନିଷ ଆମମାନଙ୍କ ପାଇଁ, ବିଶେଷ କରି ମୋ ପାଇଁ ମଧ୍ୟ। ଚରମ ଅଙ୍କ କ'ଣ ନା କୌଣସି ସଂଖ୍ୟାର ଏକକ ଘର ସଂଖ୍ୟାକୁ ଆମେ ଚରମ ଅଙ୍କ କହିଥାଉ। ଯେଉଁ ଅଙ୍କ ରହୁଛି ନା, ଗୋଟେ ସଂଖ୍ୟାରେ ଅଙ୍କ ରହୁଛି ନା ନାହିଁ, ସେ ଅଙ୍କ ଯେଉଁ ସଂଖ୍ୟାଟି ଆମେ ଦେଲେ ତାର ଏକକ ଘରେ ଯେଉଁ ଅଙ୍କଟି ଅଛି ତାକୁ ଆମେ ଚରମ ଅଙ୍କ ବୋଲି କହିଲେ। ମନେକର ଦେଖନ୍ତୁ ଉଦାହରଣ ମୁଁ ଲେଖିଛି ଏଠି 42 ଆଉ 56। ତ 42ରେ କେତେ? 2 ହେଉଛି ତାର ଚରମ ଅଙ୍କ। ମୁଁ କହିଲି ଏକକ ଘରେ ଯେଉଁ ଅଙ୍କଟା ଥିବ ତାକୁ ଆମେ କହିବା ଚରମ ଅଙ୍କ। 56ରେ 6। ତ ଅନ୍ୟାନ୍ୟ ମଧ୍ୟ ଆପଣମାନେ ନେଇପାରିବେ, ଯାହା ବି ନେଲେ କିଛି ଅସୁବିଧା ନାହିଁ। ମନେକର 86 ନେଲେ, 6 ହେବ ଚରମ ଅଙ୍କ। 8 କ'ଣ ହେବ? 8 କ'ଣ ହେବ ଆମେ ପରବର୍ତ୍ତୀ ଅବସ୍ଥାରେ ଜାଣିବା। ଏ 8 ହେବ, ଆକୁ ନିଖିଳମ କହିବା। ନିଖିଳମ ସଂଖ୍ୟାକୁ ଜାଣିବା ପାଇଁ ଆମେ ଭିଡ଼ିଓର ପରବର୍ତ୍ତୀ ଅବସ୍ଥାକୁ ଯିବା। ଆସନ୍ତୁ ଦେଖିବା ନିଖିଳମ ଅଙ୍କ କ'ଣ। ଯେତେବେଳେ ଆମେ ଜାଣିଦେଲେ ଯେକୌଣସି ସଂଖ୍ୟାର ଏକକ ଘର ଅଙ୍କକୁ ଆମେ କହିଦେଲେ ଚରମ ଅଙ୍କ, ତାପରେ ଯେଉଁ ଅଙ୍କ ଗୁଡ଼ିକ ରହିଲା, ମନେକର 86 କହିଥିଲି ଆପଣଙ୍କୁ, ଧର 86ରେ 6 କହିଦେଇଥିଲି ଚରମ ଅଙ୍କ, ତ 8 ହେବ ତାର ନିଖିଳମ ଅଙ୍କ, ହଁ ନାଇଁ? ଯଦି ତିନି ଟିକିଆ ସଂଖ୍ୟା, ମନେକର ମୁଁ 321 ଗୋଟେ ଉଦାହରଣରେ ଲେଖିଛି, ତ ଏଠି 1 ତ ହେଇଗଲା କି ଚରମ ଅଙ୍କ, ତ ଏଠି ନିଖିଳମ ଅଙ୍କ କିଏ ହେବେ? 2 ହେବ, 3 ହେବ। ତ 321 ସଂଖ୍ୟାରେ 2 ଓ 3 ହେଉଛି ନିଖିଳମ ଅଙ୍କ। ଶେଷରେ ଆମେ ଆଲୋଚନା କରିବା ପରମ ମିତ୍ର। ଏ ପରମ ମିତ୍ର କ'ଣ? ପରମ ମିତ୍ର ଏ ବି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ମିତ୍ର କହିଲେ କ'ଣ? ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ କହିଲେ ସାଙ୍ଗ। ଏଠି ଗୋଟେ 10 ଲେଖିଛି। ତ ଦୁଇଟି ସଂଖ୍ୟାର ଯୋଗଫଳ ଯେତେବେଳେ 10 ହେବ, ତାମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ସବୁ ମିଶିକିରି ସବୁ 10 ତିଆରି କରିବେ ନା, ତ ଗୋଟେ ତାକୁ କ'ଣ ହେଉଛି ପରମ ମିତ୍ର କରିବେ। 10 ଗୋଟେ ଆଧାର, ଆପଣ ସର୍ବନିମ୍ନ ଆଧାର। ଏ ସର୍ବନିମ୍ନ ଆଧାର ଉପରେ ଏଠି କଥା ପଡ଼ିଛି। ଆମେ ଆଧାର କହିଥିଲେ 10, ତ ସେ ଗୋଟେ ଆଧାର ହେଇଗଲା। ତେଣୁ ଆଉ ରହିଲେ କିଏ? 9 ପର୍ଯ୍ୟନ୍ତ ସଂଖ୍ୟା। ତ 9 ପର୍ଯ୍ୟନ୍ତ ସଂଖ୍ୟା ଯେତେବେଳେ ଦୁଇଟି ସଂଖ୍ୟା ମିଶିକିରି 10 ହେବ, ସେତେବେଳେ ଉଭୟ ଉଭୟଙ୍କର ପରମ ମିତ୍ର ହେବେ। ମିଶିକି ହେଉଥିବେ କେତେ? 10। ତାହେଲେ ଆମେ ଆଲୋଚନା କରିବା ଏଠି 1 ସହିତ କେତେ ମିଶିଲେ 10 ହେବ? 9 ମିଶିଲେ। ତ 1 9ର ପରମ ମିତ୍ର। ସେମିତି 2 ସହିତ କେତେ ମିଶିଲେ 10 ହେବ? ନା 8। ନା 2 8ର ପରମ ମିତ୍ର। ସେମିତି 3 ସହିତ 7 ମିଶିଲେ, 4 ସହିତ 6 ମିଶିଲେ ମଧ୍ୟ ପରମ ମିତ୍ର ସେ ସମସ୍ତଙ୍କର ହେବେ। ଏବଂ 5 କଥା ଯେତେବେଳେ ଆଲୋଚନା କରିବା, 5 ଏମିତି ଗୋଟିଏ ସଂଖ୍ୟା, ତାର ପରମ ମିତ୍ର ସେ ନିଜେ। ତାମାନେ 5ରେ 5 ମିଶିଲେ ତ 10 ହେବ ନା, ତେଣୁ 5ର ପରମ ମିତ୍ର ସେ 5। କିନ୍ତୁ ପୁଣି ଯିବା 6ର ପରମ ମିତ୍ର କିଏ? ଆମେ ଆଲୋଚନା କରିଥିଲେ 4ର ପରମ ମିତ୍ର ଯଦି 6, ଉଭୟ ଉଭୟଙ୍କର ପରମ ମିତ୍ର ହେବେ। ଯଦି 4 6ର ହେଲା ତାହେଲେ 6 4ର ହେବ। ଯଦି 9 1ର ହେଲା ତାହେଲେ 1 9ର ହେବ। 2 ଯଦି 8ର ହେଇଥିଲା ତାହେଲେ 8 2ର ହେବ। ସେମିତି 3 ଯଦି 7ର ହେଇଥିଲା ତାହେଲେ 7 ବି 3ର ହେବ। କ'ଣ ହେବ? ପରମ ମିତ୍ର। ତ ଆପଣମାନେ ଜାଣିଲେ ପରମ ମିତ୍ର କେମିତି ଆଲୋଚନା କରିବା। ଏ ପରମ ମିତ୍ର ଓ ଆଧାର ଇଏ ବହୁତ ଭୂମିକା ଗ୍ରହଣ କରିବେ ଆମର ଏଇ ଯେଉଁ ବୈଦିକ ଗଣିତ ବିଷୟରେ ଆମେ ଆଗାମୀ ସମୟରେ ପଢ଼ିବାକୁ ଯିବା ବିସ୍ତୃତ ଭାବରେ। ସେ ଶିଶୁ ମନ୍ଦିର ବହିରେ ହେଉ ବା ଅନ୍ୟାନ୍ୟ ବହିରେ ହେଉ, ଯେଉଁ ବହିରେ ହେଉ, ଆମେ ସେସବୁ ଜିନିଷକୁ ଆଲୋଚନା କରିବା। ଏସବୁ ଜିନିଷର ପ୍ରାରମ୍ଭ ମୁଁ ଏଥିପାଇଁ କରିଛି, ମୁଁ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି, ନୂତନ ଶିକ୍ଷାନୀତି ଯେଉଁ ଆରମ୍ଭ ହୋଇଛି, ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ବୈଦିକ ଗଣିତକୁ ପୁଣି ଆପଣେଇବାକୁ ଯାଉଛେ। ତେଣୁ ପୁଣି ଯେତେବେଳେ ବୈଦିକ ଗଣିତ ଆରମ୍ଭ ହେବ, ଆମର ସମସ୍ତ ବିଦ୍ୟାଳୟ ସ୍ତରରେ ମଧ୍ୟ ପଢ଼ା ହେବ। ହଁ, ଏବେ ଆମର ଶିଶୁ ମନ୍ଦିରରେ ପଢ଼ାଯାଉଛି ବୈଦିକ ଗଣିତ, କିନ୍ତୁ ଅନ୍ୟାନ୍ୟ ଇଏରେ ପଢ଼ାଯାଉନାହିଁ। ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ପଢ଼ାଯିବ। ଆଗରୁ ରେଡ଼ି ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାରେ କାମରେ ସେ ଆସିବ। ତେଣୁ ଆମେ ଆଜି କ'ଣ କ'ଣ ଶିଖିଲେ, ଆସନ୍ତୁ ଟିକେ ମନେ ପକାଇଦେବା। ଆଜି ଆମେ ଅଙ୍କ ଶିଖିଲେ। ଅଙ୍କ କ'ଣ କ'ଣ ଥିଲା ନା 0ରୁ ଆରମ୍ଭ ହୋଇ 9 ପର୍ଯ୍ୟନ୍ତ ଥିଲା। ତାପରେ ଆମେ ଶିଖିଲେ ବିନକୁଲମ ଅଙ୍କ, ସେଥିରେ 0 1 2 3 4 5 ଥିଲା। ସେଗୁଡ଼ାକ ଆମେ ମନେ ରଖିବା ଯେ ବିନକୁଲମ ଅଙ୍କ 0 1 2 3 4 5। ନକୁଳ ଅଙ୍କ ସେମିତି 6 7 8 9। ଆଧାର ଆମେ ଜାଣିଲେ 10 ବା 10ର କ'ଣ ଘାତ ଯେଉଁଟା କହୁଛେ, ଯଦି ଛୋଟ ପିଲା ଘାତ ବୁଝିପାରୁନ ତାହେଲେ 10, 100, 1000 ଏମିତି ଆମେ ବି କହିପାରିବା। ତ ଏସବୁ ଜିନିଷକୁ ଆମେ ଦେଖିଲେ ଏବଂ ଆରୋହ ଅବରୋହ ଆପଣ ଯେଉଁଟା ସାନରୁ ବଡ଼ ଏବଂ ବଡ଼ରୁ ସାନ ଦେଖିଲେ ଏବଂ ଚରମ ଅଙ୍କ ଆମେ ଜାଣିଲେ। ଏକକ ସ୍ଥାନରେ ଯେକୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ ଆମେ ଚରମ ଅଙ୍କ କହିଥାଉ। ଆଉ ଅବଶିଷ୍ଟ ଅଙ୍କ ଯେଉଁଟା ରହିଗଲା ଆପଣଙ୍କର 2 ଟିକିଆ ହେଲେ ଗୋଟେ ଦଶକ ଅଙ୍କ ବିଶିଷ୍ଟ ରହିଲା ଦଶକ ଘର, ସେମିତି 100 ଟିକିଆ ଯଦି କଲେ ତାହେଲେ 10 ଘର ଆଉ 100 ଘର, ଏସବୁ ଯେଉଁ ଇଣ୍ଡିଭିଜୁଆଲ ଯେଉଁ ସଂଖ୍ୟା ହେବ ସେ ସଂଖ୍ୟାକୁ ଆମେ ନିଖିଳମ ଅଙ୍କ କହିଲେ। ଶେଷରେ ଆମେ କହିଲେ ପରମ ମିତ୍ର। ପରମ ମିତ୍ର ବିଷୟରେ ତ ଆମେ ଆଲୋଚନା କରିଛେ। ତ ଧନ୍ୟବାଦ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।